ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ତ ଚାଲୁନ୍ ଫିର୍ ଦେଖମା, ଫେର୍ ଗୁଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆମେ ଯାଇଥିଲୁ ପାଇକମାଲ, ଆମର୍ କ୍ରିଷ୍ଣା ଆଉ ମୁଇଁ। ବ୍ୟାଙ୍କରେ ଟିକେ କାମ ଥିଲା। ତ ଜାନିଛନ୍, ବ୍ୟାଙ୍କର କାରବାର ଦିନେ ଥିନେ ହୁଏ, ତ 2-3 ଦିନ ଲାଗିଯାଏସି। ତ ଏଇଟା ବାଟେ ପାଇକମାଲରୁ ଆସିଲା ବେଲେ ବାଟେ ଟିକେ ଭିଡ଼ିଓ ବନେଇଛେ। ଆମର ଏଇଟା ବିକ୍ରମନଗର କଲୋନୀ। ତ ଇ ଜାଗାରେ କିନି ବହୁତ ଜଣ ଗୁଲମୁଲେଇ ଯାଏସନ୍ ଆମର୍ ବରପାଲିକେ ଯିବାର ରାସ୍ତା ନୁ। ତ ଏଇଟା ପହିଲା ପଡ଼୍ସି ମୁନିକେଲ, ତାର୍ ପରେ ପଡ଼୍ସି ବରପାଲି। ତ କେତେ ବଡ଼ ନଈ ଗୁଟେ ଅଛେ, ଆଉ ପାଏନ୍ ଜହ ନୁହେଁ ବର୍ଷେ ବେଲେ କିନି ନଦୀନୁ ବି ଶୁଖା ହେଇଯାଇଛେ ନ। ଆଉ ଆଗୁ ତ ବ୍ରିଜ୍ ନାଇଁ ଥାଇ ବେଲେ କିନି କେତନି ଟିକେ ଅସୁବିଧା ହେବାର୍କେ ପଡ଼ୁଥିଲା। ତ ଇହାଦେ ବ୍ରିଜ୍ ବି ହେଇଗଲାନ। ଏଇଟା ଡାଲୁଆ ଧାନ୍ ମାନେ କରିଛନ୍ ବୋରିଂ ପାଏନ୍ ମାନଙ୍କୁ ବେଲେ ଏଇଟା ରୋଡ଼୍ ନୁ କିନି ଶୁଖେଇଛନ୍। ଆଉ ବର୍ଷା ତ ପୁରା ସବୁ ନକସାନି କରିନେଲା ଏଥର ଡାଲୁଆ ଧାନ୍ ମାନେ ସମସ୍ତଙ୍କରଟା। ତ ଏଇଟା ମୁନିକେଲ ଗାଁ ବି ଆସିଗଲାନ। ଆଉ ଇନୁ କିନି ମୁଇଁ 1ନୁ 5 ତକ୍ ପଢ଼ୁଥିଲି, ଆଉ ମୋର୍ ବାପା ଇନୁ 5 ବରଷ ରହିଥିଲେ। ଆମର୍ ଘର୍ ବି ଥିଲା, ଇହାଦେ ତ ସବୁ ଧସକି ଗଲାନ, ଆଉ ନାଇନ। ତ ଏଇଟା ବାଟେ ଭିଡ଼ିଓ ଟିକେ ବନେଇଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର କରୁନ୍। ତ ପାଏନ୍ ଟିକେ ଟିକେ ବର୍ଷି ନେଇଛେ ବେଲେ ସବୁଆଡ଼େ କେନ୍ତା ସୁନ୍ଦର ପୁରା ଗଛ୍ ପତର୍ ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ। ତ ପହେଲା ମୁନିକେଲ ପଡ଼୍ସି, ତାର୍ ପରେ ପଡ଼୍ସି ବରପାଲି। ତ ଏଇଟା ବାଟେ ଆସିଲା ବେଲେ ଏଇଟା ଟିକେ ଭିଡ଼ିଓ ବନେଇଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କିନି ବ୍ୟାଙ୍କର କାରବାର ତ ଘେକେ ନାଇଁ ହୁଏ, ତ କାମ ନାଇଁ ହେଲା ଆମର୍, ଯାଇଥିଲୁ। ତ ବାଟେ ହଟଲିନୁ କିନି ନୂଆ କଡି ବିକୁଥିଲେ ବେଲେ କିନି ଘିନି କରି ଆନଲି। ଆଉ କିନି ଅଧା ଟିଆ ରାନ୍ଧି କରି ଯାଇଥିଲି, ଆଉ ଫେରି ଆସ୍ଲି, କଡିକେ ଭାଜ୍ଲି। ଆଉ ଇହାଦେ କିନି ନୂଆ କଡି ବି ମିଲ୍ଲାନ, ବହୁତ ବଢ଼ିଆ ଲାଗ୍ସି କଡି ଭଜା। ଆଉ କିନି ଏଇଟା ହାଇସ୍କୁଲ୍ ବି ଅଛେ। ତ ମୁନିକେଲ ଆଉ ବରପାଲିର ମଝିରେ ଅଛେ ହାଇସ୍କୁଲଟା। ଆଉ ଏଇ ହାଇସ୍କୁଲରେ ଝିଟକି, ଗଡ଼ଗାଁ, କାଁସଡ଼ା ଆଉ ଆମର୍ ମୁନିକେଲ, ବରପାଲି ସବୁଆଡ଼ର ଛୁଆମାନେ ପଢ଼୍ସନ୍। ଆଉ ବଢ଼ିଆ ଅଛି ହାଇସ୍କୁଲଟା ବି। ସବୁଆଡ଼େ ଗେଟ୍ ବି ତିଆରି ହେଇଗଲାନ, ଗେଟ୍ ବୋଲସି, ବାଉଣ୍ଡ୍ରି ବି ତିଆରି ହେଇଗଲାନ। ତ ଦେଖୁନ୍, ଏଇଟା ବରପାଲି ଆଉ ମୁନିକେଲର ହାଇସ୍କୁଲ। ଆଉ ମୁଇଁ ତ ହାଇସ୍କୁଲ ନାଇଁ ପଢ଼ି କହୁନ୍ ତ, ଖାଲି ମୁଇଁ 1ନୁ 5 ତକ୍ ପଢ଼ିଛେଁ। ଆମର୍ ମୁନିକେଲରେ 5 ବରଷ ରହିଥିଲୁ ବେଲେ 1ନୁ 5 ତକ୍ ମୁଇଁ ପଢ଼ିଛେଁ। ତାର୍ ପରେ ଆମେ ପଲାଲୁ ଆମର୍ କୁଜାପାଲିକେ। ତ ମୁଇଁ କୁଜାପାଲିରେ ଗୋଡ଼ଭୁଆ କ୍ୟାମ୍ପରେ ମୁଇଁ ପଢ଼ିଛେଁ। ତ ଦେଖୁନ୍, ଏଇଟା କଞ୍ଚା ମିର୍ଚା ଆଉ ସୋର୍ଷୋ ଟିକେ ଆଉ ହଲ୍ଦି ନୁନ୍ ଟିକେ ଦେଇକରି କଡିକେ ଭାଜି ନଉଛେଁ। ଆଉ ବହୁତ ବଢ଼ିଆ କଡି ଏ, ପୁରା ନୂଆ କଡି, ଫ୍ରେଶ୍ କଡି ଏ ପୁରା। ଆଉ କାହା କାହାକେ କଡି ଭଜା ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଆମର୍ ତିନ୍ହି ଜଣକର୍ କିନି, ମୋର୍, କ୍ରିଷ୍ଣା, ବାବୁର ତିନ୍ହି ଜଣଙ୍କର୍ ଫେଭରାଇଟ୍ ଏ କଡି ଭଜା। ଆଉ କିନି ପୁରା ଭାଜି ନେଲୁ, ଗରମ ଗରମ ଖେଲୁ, ବହୁତ ଟେଷ୍ଟ ଲାଗୁଥିଲା କଡି ଭଜା। ଆଉ କେତେ ଦିଶୁଥିଲା, ପୁରା ଭାଜି ନେଲି କି ଟିକେ ମିତାଲ ହେଇଗଲା, କେନ୍ତା ସୁନ୍ଦର ଦିଶୁଛେ। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ତ ମୁଇଁ ଇ ଭିଡ଼ିଓରେ 2 ଦିନର ଭିଡ଼ିଓକେ ଆଡ଼୍ କରିଛେଁ, 4 ଆଉ 5 ତାରିଖର ଭିଡ଼ିଓ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସୁଦଶା ବ୍ରତର ଭିଡ଼ିଓ ବି ସେୟାର କରୁଛେଁ। ତ ଆମେ କେନ୍ତା କରି ସୁଦଶା ବ୍ରତ ମାନ୍ଲୁ ଯେ ଦେଖୁନ୍, ଭିଡ଼ିଓରେ ଯୋଡ଼ି କରି ଥାଉନ୍। ଆଉ କିନି ପହେଲାରୁ ତ ଗାଧି ଆସ୍ଲି, ଅନ୍ଧାର ଅନ୍ଧାର ଥିଲା, ଆଉ ଠିକ୍ ତିହାର୍ ବାହାର୍ ଦିନ କିନି ଲାଇନ୍ ବି ପଲେଇ ଯାଏସି। ତ ମୁଇଁ 3 ବଜେନୁ ଉଠଲି, ଗାଧି ଆସ୍ଲି, ପାଏନ୍ ପୁନାକେ ଭରି ନେଲି। ଆଉ ଆଗର୍ ଦିନୁ ତ ଘର୍ ଦୁଆର୍ ସବୁ ଧୁଆ ପୁଛା କରିଥିସୁନ। ତ ଏଇଟା ପଞ୍ଚାମୃତ ଲାଗି ଗୁର୍ ଟିକେ, ମହୁ ଟିକେ, ଘି, ଗୁରସ୍ ଆଉ କିନି ହଲ୍ଦି, ଦହି ନାଇଁ ଥାଇ ବେଲେ ହଲ୍ଦି ଟିକେ ଦେଇକରି ପହେଲା ପଞ୍ଚାମୃତ ବନେଇ ନଉଛେ। ତାର୍ ପରେ ମହାଲକ୍ଷ୍ମୀକେ ଗୁଧାମି। ଆଉ ମୁଇଁ ତ ନିଜେ ଗାଧି ଗୁଧା କରି ଆସିଥିଲି ନ। ତାର୍ ପରେ ଏଇଟା ପାଏନ୍ ପୁନା ଭରଲି ଆଉ ପଞ୍ଚାମୃତକେ ତିଆର୍ କଲି। ତାର୍ ପରେ ମହାଲକ୍ଷ୍ମୀକେ ଗୁଧେଇ ନଉଛେ। ଆଉ ଆମେ କିନି ସୁଦଶା ବ୍ରତ ଯେଭେ ବି କଲେ ଆମେ ଖାଲି ମଡ଼ା ଆଉ ଫଲ୍ମୂଲ୍ ପାଏନ୍ ଛଡ଼ାସୁଁ, ବାକି ଭାତ୍ ବି ପାଏନ୍ ଛଡ଼ାସନ୍। ବାକି ଆମେ ଇନୁ ବେଲସୁଁ ନାଇଁ କରନ୍ ନାଇଁ କରି ବେଲେ ଯେନ୍ତା ଚଲେଇଥିବେ ହେନ୍ତା ତ ଇ ଲୋକ୍ କର୍ବ। ଆଉ ପହେଲା ତ ମହାଲକ୍ଷ୍ମୀକେ ଗୁଧେଇ ନେଲି, ସବୁ ଯେତେ ବି ଅଛନ୍ ସବୁକେ ଗୁଧେଇ ନେଲି। ତାର୍ ପରେ ଗୁଧେଇ ଗୁଧା କରି ରଖିନେଲି। ଆଉ ଆଗର୍ ଦିନୁ ଆମେ ଲଟା ଦୁବଲଟା ଆଉ ଆମଡାଲ୍, ଅଏଁଲା ଡାଲ୍ ସବୁ ଆନିକରି ରଖିଥିସୁଁ। ଆଉ ଅନ୍ଧାରୁ କେନ୍କେ ଯିବ, ଅନ୍ଧାର ଅନ୍ଧାର ଥିସି, ଅନ୍ଧାରୁ ବସାସୁଁ ବେଲେ ଆଗର୍ ଦିନୁ ଆନିକରି ରଖିଥିସୁଁ। ଆଉ ସବୁ ତ ଭିଡ଼ିଓ ବନେଇ ନାଇଁ ହୁଏ, ଆଉ ମୁଇଁ ଘର୍ ଦୁଆର୍ ଧୁଆ ପୋଛାର ବି ଭିଡ଼ିଓ ନାଇଁ ବନେଇ, ଆଉ ଯେନ୍ଟା ବି ବନେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଭିଡ଼ିଓଟା ଟିକେ ବଢ଼ିଯିବା, ବଢ଼ ହେଲେ ବି ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ତ ଭିଡ଼ିଓଟେ ବନାବ ଆଉ ନାଇଁ ପୋଷ୍ଟ କଲେ ବି ଭଲ୍ ନାଇଁ ଲାଗେ। ତ ବଡ଼ା ତରସରେ ଭିଡ଼ିଓକେ ଏଡ଼ିଟ୍ କଲି ଆଉ ତାର୍ ପରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ମୁଇଁ କିନି ଅରୁଆ ଚାଉଲ୍ ବତୁରେଇଥିଲି, ଆଉ ଅରୁଆ ଚାଉଲ୍ ବତୁରେଇ କରି ବାଟି କରି ରଖିନେଇଛେଁ। ତାର୍ ପରେ ମହାଲକ୍ଷ୍ମୀକେ ଗୁଧେଇ ଗୁଧା ସାରିଲେ ତାର୍ ପରେ ମଡ଼ା ବନାମି। ଆଉ ଆପଣମାନେ କେନ୍ତା କରି ସୁଦଶା ବ୍ରତ କରସନ୍ ଯେ ବି କମେଣ୍ଟରେ ବତାବେ। ସବୁ ଜାଗାନୁ ତ ସଭେ ସମାନ ନାଇଁ କରନ୍, ଯାର୍ ଘରେ ଯେନ୍ତା। ଆଉ ଆମର୍ ଇନୁ କିନି ଆମେ ଭାତ୍ ନାଇଁ ରାନ୍ଧୁ, ଯେନ୍ତା ବେଲସୁଁ କରିଯାଇଛନ୍ ହେନ୍ତା ତ କରବ, ଆଉ ନିୟମଟା ଯେନ୍ତା ଥିବା ହେନ୍ତା ହିଁ ଆମେ କରସୁଁ ନ। ବେଲେ କିନି ଇଟା ପହେଲା ଗୁଧେଇ ଗୁଧା ନେଲି, ତାର୍ ପରେ ଆଉ ପାଏନ୍ ବର୍ଷିଛେ ବେଲେ କିନି କାଠ୍ ନେ ଭିଜି ଯାଇଛେ, ହେଥିର୍ଲାଗି ମୁଇଁ ଗ୍ୟାସ୍ ଥି କରୁଛେଁ, ନାହେଲେ ତ ଚୁଲ୍ହି କର୍ସି। ବେଲେ ସଖାଲୁ ପହଟାବାର୍ଟା ବଡ଼ା ମୁସ୍କିଲ୍ ହେଇଯାଏସି କଞ୍ଚା କାଠ୍ ଥିଲେ। ତ ଏଇଟା ପାଏନ୍ ଟିକେ ବସେଇ ନେଲି, ତାର୍ ପରେ ଚିନି ଟିକେ ଦେଇ ନଉଛେଁ। ଆଉ ଚିନିଟା ନିଜର୍ ହିସାବେ ଯାହାକେ ଯେତ୍କି ମିଠା ପସନ୍ଦ ଲାଗ୍ସି ହେନ୍ତା ଦେବାର୍ଟେ। ତ ଆଉ ଏନ୍ତା ପିଠା ହଉ କି ଜାଣା ବି ବନ, ଚିନି ଦେବ, ନୁନ୍ ଟିକେ ନାଇଁ ଦେଲେ ବି ପଚରୋ ପଚରୋ ଲାଗ୍ସି। ବେଲେ ନୁନ୍ ଟିକେ ମୁଇଁ ତାର୍ ଦେଇନେଲି। ତାର୍ ପରେ ଯେତ୍କି ଦେବାର୍ କଥା ଚିନି ଦେଲି, ଆଉ ଟିକେ ପାଏନ୍ ଫୁଟିଗଲେ ତାର୍ ପରେ ଦେମି ଯେନ୍ ବାଟି କରି ରଖିଛେଁ ପିଠଉକେ। ଆଉ ଘାଣ୍ଟି କରି ପୁରା ଢିଡ଼ା ହେଲେ ଯେ ଭଲ୍ ହେସି, ଆଉ ନାଇଁ ସିଝିଲେ ବି ଜତନିଟା ଟିକେ ଭଲ୍ ନାଇଁ ହୁଏ, ହାତେ ଲଟ୍କିସି। ଆଉ ବହୁତ ବଢ଼ିଆ ହେଇଥିଲା ଆମର୍ ମଡ଼ା। ଆଉ ଆମେ କିନି ଏନ୍ତା ଇ ପିଠଉ ଘାଣ୍ଟଲାଟାକେ ଆମେ ଜତନି ବୋଲସୁଁ। ଦେଖୁନ୍, ଏଟା ଟିକେ ପାଏନ୍ ଫୁଟିଗଲେ ଚିନି ବି ବିଲିଯିବା, ତାର୍ ପରେ ଦେମି ପିଠଉକେ ଯେନ୍ ବାଟି କରି ରଖିଛେଁ। ତ ଏନ୍ତା ଜତନି ଘାଣ୍ଟୁଥିବ ବେଲେ ଯାଇ, ନାହେଲେ କିନି ତଲି ଲାଗିଯାଏସି, ପୁଡ଼ି ବି ଯାଏସି। ତ ଘାଣ୍ଟି ଘାଣ୍ଟି କରି ପୁରା ଢିଣା ହେଲେ ଯାଇ ଜତନି ତିଆର୍ ହେସି। ତ ଦେଖୁନ୍, ଆଉ ଇଆଡ଼େ ନଡ଼ିଆ ବି କୁରି କରି ରଖିଛେଁ ମୁଇଁ। ତ ଏଇଟା ପିଠଉ ଟିକେ ଲଟକି ଥିଲା ବେଲେ ଧୁଇ ଧୁଆ କରି ପାଏନ୍ ଟିକେ ଦେଇ ନଉଛେଁ। ଆଉ ମୁଇଁ ମାଣ୍ଡେ ଚାଉଲ୍ ବତୁରେଇଥିଲି ନ, ବେଶୀ ତ ନାଇଁ ବତୁରେଇ। ତ 10ଟା ମଡ଼ା ପହେଲା ଗଢ଼ମି, ତାର୍ ପରେ ପାଏନ୍କେ ଛଡ଼ାମି, ତାର୍ ପରେ ଯେ ବାକିଟା ବନାମି। ତ ଅନ୍ଧାର ଅନ୍ଧାର ଥିଲା, ତ ଭିଡ଼ିଓ ବି ଟିକେ ଅନ୍ଧାର ଅନ୍ଧାର ଦିଶୁଥିବା। ତ ଆଉ ଲାଇନ୍ ବି ଥିଲା କହୁନ୍ ତ, ଦୁସରା ଦିନ ତ ଲାଇନ୍ ବି ପଲେଇ ଯାଏସି। ତ ଏନ୍ତା ଘାଣ୍ଟୁଥିବ ବେଲେ ଯାଇକି ଇଟା ଭଲ୍ ହେସି, ଆଉ ନାଇଁ ଘାଣ୍ଟବ ବେଲେ କିନି ତଲେ ଲଟକି ଯାଏସି। ତ ଏଇଟା ହେଇଗଲାନ ଜତନି ବି ରେଡ଼ି। ତ ଆମେ ଜତନି ବୋଲସୁଁ ଆମର୍ ସମ୍ବଲପୁରୀ ଭାଷାଥି, ଆଉ ଆପଣମାନେ କାଣା କହେସନ୍ ଯେ ବି ବତାବେ। ତ ହେଇଗଲାନ, ଟିକେ ଥଣ୍ଡା ହେଲେ ପହେଲା 10ଟା ମଡ଼ାକେ ଗଢ଼ି ନେମି। ଆଉ ଏଇଟା ନଡ଼ିଆକେ ବି କୁରି କରି ରଖିଥିଲି, ଏଥିକିନି ଗୁରସ୍ ଦେଇକରି ଘାଣ୍ଟସି, ବାକି ଆଜକା ନାଇଁ କରିନ, ଏନ୍ତା ଚିନି ଟିକେ ଦେଇନେଲି ଆଉ ଇଆଡ଼େ ଗଢ଼ି ନେଲି। ଆଉ ମୁଇଁ ଯେଭେ ବି ମଡ଼ା ବନାଲେ କିନି ଏନ୍ତା କୁଚ୍ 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 କରି ମୁଇଁ ବନାସି ସବୁଦିନ ନ, ମୋର୍ ଅଭ୍ୟାସ ଏ। ଆଉ ମତେ ଭଲ୍ ଲାଗ୍ସି ଏନ୍ତା ମଡ଼ା ବନାଲେ। ଏନ୍ତା ଗୋଲ୍ଟା ନାଇଁ ବନେ କହୁନ୍ ତ, ମୁଇଁ ଏନ୍ତା ଲମ୍ବା ମଡ଼ା ବନାଲେ ମୁଇଁ ଏନ୍ତା କୁଚ୍ କୁଚ୍ କରିନେସି ବେଲେ କିନି ନାଇଁ ଫାଟେ ଏନ୍ତା ବନାବ ବେଲେ। ଆଉ ଯଦି ଦେଖୁନ୍, ହେଇଗଲାନ ମଡ଼ା ବି ରେଡ଼ି। ଆଉ ଏଇଟା କଦେଲ୍ ଆଉ ମଡ଼ାକେ ପାଏନ୍ ଛଡ଼ାମି ପହେଲା। ତ ଇଆଡ଼େ ସବୁ ରେଡ଼ି କରି ତ ରଖିଥିଲି, ସବୁ ମହାଲକ୍ଷ୍ମୀକେ ଘରେ ଆନିକରି ସବୁ ଥୁଇ ନେଇଥିଲି, ସବୁ ଯେନ୍ ଯେନ୍ଟା ଆନବାର୍ କଥା। ତ ଇହାଦେ ମୁଇଁ କରୁଛେଁ ପୂଜା। ଆଉ ଆମେ ଯେନ୍ ବ୍ରତ ଘିନ୍ସୁଁ କିନି, ଆମର୍ ଇନୁ ବ୍ରତ ଗଣ୍ଠି ଗଣ୍ଠି ପରା ହେଇଥିସି, ହେନ୍ତା ବ୍ରତ ମିଲ୍ସି। ଆଉ ଅଧା ଝନ୍ ତ ନିଜେ ଯେନ୍ ମାନେ ବି ନିଜେ ଗଣ୍ଠି ପାରିକରି ବି କରସନ୍। ଆଉ ଆମର୍ ଇନୁ ଗଣ୍ଠି ପାର୍ଲା ବ୍ରତ ମିଲ୍ସି, ତ ଆମେ ଏନ୍ତା ଗଣ୍ଠି ପାର୍ଲା ହେଇଥିସି ହେନ୍ତା ବ୍ରତ ଘିନ୍ସୁଁ। ଆଉ ଯେନ୍ମାନେ ନିଜେ ଜାନୁଛନ୍ ସେମାନେ ନିଜେ ଗଣ୍ଠି ପକେଇକରି ବ୍ରତ ବାନ୍ଧସନ୍। ତ ଏଇଟା ମୁଇଁ ବ୍ରତ ବି ଘିନିକରି ରଖିଥିଲି, ଲଟା 10ଟା, ଚାଉଲ୍ 10ଟା, ଆଉ ବ୍ରତକେ ଗୋଟେ ଚକନି ଥୁ ରଖିନେଇଥିଲି। ଆଉ ପହେଲା ଏଇଟା କିନି ପହେଲା ବୈଠାକେ ବସାଲି, ତାର୍ ପରେ କଲସ୍ ଆଉ ଚନ୍ଦନ ଆଉ ସିନ୍ଦୁର ଲକ୍ଷ୍ମୀ ମା'ଙ୍କର୍ ଠାନେ ମଖେଇ ନଉଛେଁ। ଆଉ ଆପଣମାନେ କେନ୍ତା କରି କରସନ୍ ଯେ ବି କମେଣ୍ଟରେ ବତାବେ। ତ କେନ୍ଟା ଭୁଲ୍ ଭାଲ୍ ବି ହେଇଯାଉଥିବା, ଭୁଲ୍ ହେଲେ କ୍ଷମା କରିବେ, କେନ୍ଟା ଭୁଲ୍ ବି ହେଇଯାଉଥିବା କହୁନ୍ ତ। ତ ଇ ଲୋକ୍ ଯେନ୍ତା ଜାନବ ହେନ୍ତା ତ କରବ। ଆଉ ବେଲସୁଁ ଇନୁ କିନି ସବୁଦିନ ଏନ୍ତା କରି ପୂଜା କରି ଆସୁଛନ୍ ବେଲେ ଆମେ ବି କେଭେ ଭାତ୍ ପାଏନ୍ ନାଇଁ ଛଡ଼ଉ, ଖାଲି ମଡ଼ା ଆଉ ଫଲ୍ମୂଲ୍କେ ପାଏନ୍ ଛଡ଼ାସୁଁ। ତ ବଡ଼ଭାଗି ଜନ୍ କିନି ଭାତ୍ ବି ପାଏନ୍ ଛଡ଼ାସନ୍, ବାକି ଆମେ ଗୁରୁବାର୍ ବେଲ୍କେ ସବୁ ଖିରି, ପିଠା, ମଡ଼ା, ଭାତ୍, ତୁନ୍ ତରକାରୀ ଯେନ୍ଟା ରାନ୍ଧିକରି ପାଏନ୍ ଛଡ଼ାବାର୍ କଥା କର୍ସୁଁ। ଆଉ ଏନ୍ତା ସୁଦଶା ବ୍ରତକେ ଖାଲି ମଡ଼ାକେ ପାଏନ୍ ଛଡ଼ାସୁଁ। ତ ମୁଇଁ ତ ଏନ୍ତା କରି କଲି। ଆଉ ଏଥିରେ କିନି ମଝିଆ ଦାଦା ବି ଗାଧିଥିଲେ ନ, ତ ସଖାଲ୍ ପେଇଯାଇଥିଲା ନ, ବେଲେ ତାକର୍ ସେ କିନି ସବୁଦିନ ତୁଳସୀ ଚଉରାନୁ ପେନ୍ ଦେସନ୍, ପୂଜା କରସନ୍ ବେଲେ ମୁଇଁ ତାକର୍ ଭିଡ଼ିଓ ବି ଟିକେ ଏଡ଼୍ କରିନେଇଛେଁ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ ଜରୁର କରବେ, ଲାଇକ୍ କରବାରଟା ନା ଭୁଲବେ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର ବି କରୁନ୍। ତ ଦେଖୁନ୍ ଆଜିର ଭିଡ଼ିଓ। ତ ଏନ୍ତା ମୋର୍ ଚ୍ୟାନେଲ୍ରେ ଯୋଡ଼ି କରି ଥାଉନ୍ ଯେ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଯେତେବେଲେ ଯେନ୍ଟା ହେବା ସେୟାର କର୍ମି। ତ ମୁଇଁ ଗୁରସ୍ ବି ତ ଏଥର ଘିନି କରି ରଖିଥିସି ବେଲେ କିନି ଗୁରସ୍ ବି ଟିକେ ମହାପ୍ରଭୁ ଠାନେ ଗୁରସ୍ ବି ଟିକେ ଗୋଡ଼ ଧୋଇ ନଉଛେଁ। ତ ଆଉ ଗୁରସ୍ ଟିକେ ନାଇଁ ଦେବ ବେଲେ କିନି ଭଲ୍ ନାଇଁ ଲାଗେ। ଆଉ ଇ ଗାଁରେ ତ ନାଇଁ ମିଲେ କହୁନ୍, ତ ଆମେ ଆନିକରି ରଖିଥିସୁଁ, ଅଲଗାନୁ ଆନିକରି ଗୁରସ୍ ରଖିଥିସୁଁ। ତ ପୂଜା ପାଠ କର୍ବ ବେଲେ ଗୁରସ୍ ଟିକେ ଦେବ ବେଲେ ଯାକ ଭଲ୍ ଲାଗ୍ସି। ତ ଆମର୍ ବି ଗାଏ ଥିଲା, ତ ଇହାଦେ ଆମର୍ ଗାଏ ବି ନାଇଁନ। ନାହେଲେ ଆମର୍ ଗାଏ ଥିଲା ବେଲେ କିନି ସବୁଦିନ ମୁଇଁ ଅନ୍ଧାରୁ ତା ତିହାର୍ ବାହାର୍ ହେଲେ କିନି ଅନ୍ଧାରୁ ମୁଇଁ ଗୁରସ୍କେ ଧୁଏଁ। ତ ଇହାଦେ ସୋର୍ ଲାଗ୍ସି ଆମର୍ ସେ ଗାଏକେ ବି। ନିଜର୍ ଘରେ ଗାଏ ଗୁଟେ ଥିଲେ କିନି କେତନି ସୁବିଧା ଏ, ଘି ଟିକେ ବି ହେସି, ଗୁରସ୍ ଟିକେ ବି। ତ କେଭେ ବି ଗୁରସ୍ ଲାଗି ଆମେ ଗୁଲଗୁଲା ନାଇଁ ହଉଥି। ବାକି ଇହାଦେ ଘିନ୍ବ ବେଲେ ଯାଇ ଜିନିଷ୍ଟା ମିଲ୍ସି। ତ ଦେଖୁନ୍, ଏନ୍ତା କରି ମୁଇଁ ପୂଜା କରିନେଲି ଆଉ କେନ୍ତା ଦିଶଛନ୍ ଯେ ଆମର୍ ମହାଲକ୍ଷ୍ମୀ ବି କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, ପୂଜା ବି ସରିଲାନ ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବି ସେୟାର କରୁଛେଁ। ତ ମୁଇଁ ତ ଏନ୍ତା କରି ସୁଦଶା ବ୍ରତର କଲୁ ଆଉ ମଝିଆ ନାନୀ ବି କରିଥିଲେ ବେଲେ କିନି ମୁଇଁ ଇନୁ ପୂଜା କଲି ବେଲେ ତାକର୍ଟା ମୁଇଁ ଭିଡ଼ିଓ ବନେଇ ନାଇଁ ପାରିନ। ଆଉ ଏଇଟା ପୂଜା ସାରିଲି, ତାର୍ ପରେ ବ୍ରତକେ ଯେନ୍ ଚଢ଼େଇଥିଲି ସେଟାକେ କିନି ନଅଟା ଗଣ୍ଠି ପକାଲା ହେଇଥିସି। ତ ଗୁଟେ ଗଣ୍ଠି ପକେଇ କରି ଆମେ ବ୍ରତକେ ପିନ୍ଧସୁଁ ଆଉ ତାର୍ ପରେ କିନି ଯେନ୍ ପ୍ରସାଦ ପେନ୍ ଛଡ଼େଇଥିସୁଁ ସେଟାକେ ବ୍ରତ ପିନ୍ଧିକରି ଖାଏସୁଁ। ଆଉ ଆପଣମାନେ କେନ୍ତା କରସନ୍ ଯେ ବି କହେବେ। ତ ସୁଦଶା ବ୍ରତ ସବୁ ଯେନ୍ ଥର କେନ୍ ମାସେ ମାଘ ମାସେ ପଡ଼୍ସି, ଆଉ ତ ଏଇଟା ଅଷାଢ଼ ମାସ ବି ଆସିଗଲାନ। ତ ପେନ୍ ପୁନା ବି ନାଇଁ ବର୍ଷିବାର୍ ଇହାଦେ। ଜେଠ୍ ମାସେ ତ କେଥିନି ପେନ୍ ବର୍ଷିଲା ପୁରା ଦେଖିଛନ୍। ମୁଇଁ ତ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବି ସେୟାର କରିଛେଁ, ଆମର୍ ଘର୍ ପୁରା କେତେ ଗଲି ଗଲା ସବୁଆଡ଼େ। ଆଉ ଫିର୍ ପେନ୍ ବର୍ଷିଲେ କେନ୍ତା ହେବା ଯେ କିଏ ଜାନେ, ଇହାଦେ ତ ଜନା ନାଇଁ ଯେ। ଆଉ ଆମର୍ ରନ୍ଧା ଘର୍ ବି ଛେ ବୋଲିଥିଲି ଯେ ସବୁଆଡ଼େ ପେନ୍ ବର୍ଷିଲେ ମତେ ବଡ଼ା ଚିନ୍ତା ଲାଗିଯାଏସି। ସବୁଆଡ଼େ ଗଲସି ବେଲେ ପୁରା ଟିକେ ଭଲ୍ ନାଇଁ ଲାଗେ। ଆଉ ପେନ୍ ନାଇଁ ବର୍ଷିଲେ ଯେ ଚାଷ୍ ବାସ୍ ବି ନାଇଁ ହୁଏ। ତ ଆମେ ତ ଗୁଟେ ଫସଲ୍ ଚାଷ୍ କର୍ସୁଁ, ଭଲ୍ସେ ପେନ୍ ବର୍ଷିଲେ ସେ ଚାଷ୍ ଟିକେ ବି ଭଲ୍ ହେସି। ଆଉ ସେ ଚାଷ୍ ଯେନ୍ କରିଥିବ ସେଥି ଯେନ୍ ଦୁଇ ପଇସା ହେବା, ଛୁଆମାନଙ୍କର୍ ପଢ଼ାବ, ଘର୍ ଦୁଆର୍ ସବୁ ଖର୍ଚ୍ଚା ବି ହେସି। ତ ଡବଲ୍ ଫସଲ୍ ହେଲେ କିଛି ନାଇଁ ଲାଗେ, ଗୁଟେ ଫସଲ୍ ଚାଷ୍ ହେସି ବେଲେ ଛଞ୍ଚି ରଚି କରି ରଖବାର୍ଟେ। ତ ପେନ୍ ତ ନିହାତି ଆମର୍ ଚାଷୀମାନଙ୍କୁ ବହୁତ ଜରୁରୀ ଏ ପେନ୍ଟା। ତ ଭଲ୍ସେ ବର୍ଷା ହେଲେ ଭଲ୍ କରି ଚାଷ୍ ବି ହେବା।